ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବନେଇବା ମୂଳା ମସଲା ଦିଆ କଷା। ଦେଖନ୍ତୁ, ମୂଳାକୁ କାଟିକରି ଭଲ ଭାବରେ ଧୋଇକରି ଟିକେ ସିଝେଇ ଦେଇଛି ଆଉ ଟିକେ ହାଲକା ଭାବରେ ସିଝିଗଲେ ତାକୁ କାଢ଼ି ଦେଇଛି। ତାପରେ ଆମେ ଦେଖନ୍ତୁ ମସଲା ସବୁ ରେଡ଼ି କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା, ଲୁଣ। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ରେଡ଼ି କରିଦେଇଛି। ତାପରେ ଦେଖନ୍ତୁ, ନେବା ବଟା ମସଲା, ରସୁଣ, ଏଇଟା ଧନିଆ ପତ୍ର ଆଉ ପିଆଜ ଆଉ ଜିରା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଟମାଟର। ଦେଖନ୍ତୁ, ମୁଁ ସବୁକୁ ପେଷ୍ଟ ବନେଇ ନେଉଛି। ତାପରେ ଦେଖନ୍ତୁ, ସବୁ ରେଡ଼ି ହେଇଗଲା ପରେ କଢ଼େଇ ବସେଇବା ଆଉ କଢ଼େଇରେ ଆମେ ଗରମ ହେଇଗଲା ପରେ ସୋରିଷ ତେଲ ଦେଇଦେବା। ତାପରେ ଆମେ ବାଟିକି ରଖିଥିବା ପିଆଜ ବଟାକୁ ସେଥିରେ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଟିକେ ପିଆଜର ଗନ୍ଧ ବାହାରିଗଲା ପରେ ଆମେ ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ଅଦା ସବୁ ପେଷ୍ଟ କରିକି ରଖିଥିଲି, ତାକୁ ଆମେ ଦେଇଦେବା ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ହାଲକା ଭାବରେ କଷି ହେଇଗଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ଟମାଟରକୁ ବାଟିକି ରଖିଥିଲି, ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମସଲା ସାଙ୍ଗରେ କଷି ନେବା। ଦେଖନ୍ତୁ, ଆମର ଭଲ ଭାବରେ ମସଲାଟି କଷି ହେଇଗଲା ପରେ ଆମେ ସେ ସିଝା ହେଇଥିବା ମୂଳାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଏପଟ ସେପଟ କରି ସେଥିରେ ଆମେ ପାଣି ଟିକେ ଦେଇକରି କଷି ନେବା। ଦେଖନ୍ତୁ, ଆମର ମୂଳା କଷାଟି ରେଡ଼ି ହେଇଗଲା ପରେ ଆମେ ସେଥିରେ ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ମୂଳା କଷାଟି ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଯଦି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ନମସ୍କାର, ରହୁଛି।